ଚାଲନ୍ତୁ ଦେଖିବା, ମୋ ମମି ସେଠି ମାଛ ବାଗଉଛନ୍ତି। ମାଉସୀ ତାଙ୍କର ଅଦା ରସୁଣ ଛଡ଼ଉଥିଲେ, ପଳେଇଲେଣି। ମାଉସୀ ଆଉ ସବୁ ପଳେଇଲେଣି।
ଏଠି ଆମର ଆଜି ସାପୁଆ ମାଛ।
ଝାଡ଼ା କହିନି ତମେ।
ଚିକେନ ଅଛି।
ତାଙ୍କର ଚିକେନ।
ମାଛ ବି ଅଛି। ଆଜି ଚିକେନ ବି ହବ, ମାଛ ବି ହବ, ଖାଇବା। ଆପଣମାନେ ଯଦି ଖାଇବେ, ଚାଲି ଆସନ୍ତୁ।
ଆମ ଘରକୁ ଚାଲି ଆସନ୍ତୁ।
ଆରେ, ଏଇଟା କି ମାଛ ରେ?
ଏଟା ଆମେ ତ କୁହେ ସାପୁଆ।
ଆପଣମାନେ କ'ଣ କୁହନ୍ତି ସେଇଟା କହିବେ।
ରୂପାପାତିଆ।
ରୂପାପାତିଆ।
ନା, ଇଏ ମାଛ ପୋତା ମାଛ, ଏଇଟା ରୂପାପାତିଆ।
ଏ ରୂପାପାତିଆ।
ଏଇଟା ରୂପାପାତିଆ।
ଦିଦି, ଆଉ ଥରେ କଲ।
ସେଟା ପିନୁ କାଲି ଏତେ ପିଠା ଖାଇଛି ଯେ ଦେଖନ୍ତୁ, ଝାଡ଼ା ହେଇଗଲା କି ଦୌଡ଼ୁଛୁ ଦୌଡ଼ୁଛୁ କେମିତି, ମାନେ ପିଠା ଖାଇଦେଇକି ମାନେ ଆଉ ମାନେ ହଁ, ଖାଇବୁ କି? ଚାଲ ଯା, ଚାଲ ଯା, ଖାଇଦେବୁ।
ତାଙ୍କର ଚିକେନ, ଆମର ମାଛ। ଆମର 2 ଜଣ ମାଛ ଖାଇବା, ମୋ ବୋଉ ଆଉ ମୁଁ। ଆଉ ସେ ସବୁ ମାଂସ ଖାଇବେ। ତ ମୁଁ କହିନି ତମେ ମାଂସ ଖାଇବା, ଆମ ନାଇଁ ମାଛ ଆଣିନ। ଏବେ ମାଛ ରନ୍ଧାଯିବ। ସକାଳୁ ତ ସବୁ।
ସକାଳୁ କରିଥିଲି ମୁଁ କ'ଣ ସେଟା, କି ଶାଗ?
ଖୋସଳା ଶାଗ।
ଖୋସଳା ଶାଗ, କୋବି, ଆଳୁ, ବାଇଗଣ, ବିଲାତି, ତାକୁ ଘାଣ୍ଟ କରିଥିଲି। ଆଉ ଆସିକି ତେଲ ହେରିକା ଆସିକି ରହିଛି, ଆଉ ଭାତ ବସିଛି। ଆମ ମସଲାଟା କରିକି ରଖିଛି, ସେଟା କରିବି ଏଇନା, ଗ୍ରାଇଣ୍ଡିଙ୍ଗ କରିବି ମୁଁ। ଆମେ ଆଜି ନାନୀ କହିଲି, ନାନୀ, କେତେ ମସଲା ଲାଗିବ? ସେ କହିଲା, ଯେତେ କମ୍ରେ ମସଲା କର। ଆମର ମୁଁ ତାଙ୍କୁ ପଚାରିଲେ, ଭାଇ କ'ଣ ହେଇଛି? ସେ କହିଲେ କି ଆଉ ଏମିତିକା ମୁଁ ବହୁତ ଚିକେନ୍, ସପ୍ତାହର 3-4 ଥର ସେ ଚିକେନ୍।
ମମି ଏବେ ମାଛ କେଳେଇକି ଧୋଇ ଧୁଆଇକି ଆସିକି ଏବେ ଖଳା ବୁଲଉଛନ୍ତି। ଆମେ କଳେଇ ରହିବ ବୋଲିକି ମମି ଆସି ଏଠି ଆଉ ଅଧା ଥିଲା, ମାଉସୀ ବୁଲେଇ ଦେଇଥିଲେ ଏଗୁଡ଼ା ସବୁ। ମମି ଆସିକି ଏଗୁଡ଼ା ଅଧେ ବୁଲଉଛନ୍ତି। ଆଉ ଆସିନେ ମୋ ଅଜା ହେକା ଯାଇଛନ୍ତି ଧାନ ଆନତେ, କଳେଇ ଆଣିବେ, ଆଣିକି ଏଇଗୁଡ଼ା ସବୁ ରଖାଯିବ। ଅଧା ଅଣା ହେଇଗଲାଣି, ଆହୁରି ଅଧା ଅଣାଯିବ। ଆମେ ଆଉ କେତେ ବାଟ ଅଛି?
ଏଇ ସେଦିନ ଯେ ମୁଁ କହୁଥିଲି, ପାଣି ବୋଇକି ବୋଇ ସାରିଲା ପରେ ଏଠି ବୁଲେଇଥାନ୍ତି, ସେଦିନ ବୋଉ ମୋତେ ରଗେଇ ଦେଲା, କହିଲା ତୁ ବୁଲେଇ ପାରୁନି। ଦେଖନ୍ତୁ ନା, ମୁଁ ବୁଲେଇ ପାରୁନି ନା। ମୋ ବୋଉ ସେଦିନ ମୋତେ ଗାଳି ଦେଉଥିଲା, କହିଲା ତୁ ବୁଲେଇ ପାରୁନି, ଆବୁଖା ବୁଡ଼ିଆ କରୁଛୁ। ଦେଖନ୍ତୁ ନା, ମୁଁ ଭଲ ବୁଲେଇଛି, କମେଣ୍ଟରେ କହିବେ। ଆଉ ମାଉଲି ତାର ରୋଷେଇ କରୁଛୁ। ମୁଁ କହିନି ବୋଉ ତାର ଗୋରୁ ଚରେଇବ, ଧାନ ବି ଜଗିବ। ବାପା ଆମର ଅଧା ବାଟରୁ ପଳେଇ କହୁଛନ୍ତି, ଆଉ ଅଧା ବାଟ ଅଟୋ କରିକି ନେଇ ଆସିବେ। ଅଟୋ କରିକି ଆମର ଅଧା ମାଲବୁହା ଅଟୋ, ସେଇଟାରେ ଆଣିବେ ଏଇ ଭାଇ ବଡ଼ବାପା ପୁଅ ତାଙ୍କ ଅଟୋରୁ। ଆଉ ନାନୀ ଯାଇଥିଲା ଦୋକାନ ନା, ତା ପାଇଁ କୁରକୁରି ଆଣିଲା। ତା ମନରୁ କାଢ଼ିକି ଦୁଇଟା ସାଧା ପାନ ନେଇ ଆସିଥିଲା। ମୋତେ କହିଲା, ଛୁଆ ନେ ଗୋଟେ ଖାଇଦେବୁ। ମୁଁ ଖାଇଦେଇଛି। ମୁଁ କିଛି ମୋର ଅଭ୍ୟାସ କିଛି ନୁହେଁ ନା ଦୁକାନ ନା ପାନ। ସାଧା ପାନ କେତେବେଳେ କେତେବେଳେ ଯଦି କେହି ଗୋଟେ ଦେଇଦେଲେ ମୁଁ ଖାଇଦିଏ, ଆଉ ନହେଲେ ମୁଁ କିଛି ଖାଏନି।
ଖାଲି ଦେଇଦେଲେ ଖାଇଦେବ।
ଆଉ ତା ବାପାଙ୍କର, ଆମ ଛୁଆ ତା ବାପାଙ୍କର ଦୁକ୍ତା ଆଉ ପାନ ଯିଏ ଖାଇବ ତାର ବହୁତ
ଶତ୍ରୁ।
ବହୁତ ବହୁତ ଦିନ ତଳର, 3-4 ବର୍ଷ କି 5 ବର୍ଷର କଥା ମୁଁ କହୁଛି। ସେତେବେଳେ ସେ ଆମ ମଝିଆ ଭଉଣୀ ସେ ଶାଶୁଘର ଥିଲାବେଳେ ସେ ନେଇକି ସେମାନେ ଖାଆନ୍ତି ଗୁଟକା ଦେଇକି, ମୁଁ ଦୁଇଟା ଖାଇଦେଲି ଗୁଆ ଝାଡ଼ିକି। ମୋତେ ତାଙ୍କରି ଆଗର ଏମିତି ଚାପୁଡ଼ା ସେ ଛେପ ସେ ପୁତ ପୁତ କରି ପକଉଥିବ, ସେଇଟା ମୋର ଭାରି ଆଲର୍ଜି। ଭାଗ୍ୟକୁ ମୁଁ ବି ତ କିଛି ଖାଏନି। କୁହନ୍ତି ଯିଏ ବି ମୋ ଭାଗ୍ୟର ମାନେ ଜୁତା ଖିଆ ପାନ ଖିଆ ପଡ଼ିଥାନ୍ତା, ତା ବହୁତ ପିଟିଥାନ୍ତି, ଛାଡ଼ି ଦେଇଥାନ୍ତେ। ହଁ, ଏଇଟା ସବୁ କୁହନ୍ତି। ଆଉ ମୁଁ ବେଳେବେଳେ, ବେଳେନି, କେବେ କେବେ ମୋ ପିଇସି ମା ଥିଲାବେଳେ ସେ ସବୁବେଳେ ମୋ ନାଗି ଦୁଇଟା ସାଧା ଧଣିଆ ରଖିଥିବେ।
ମାଉସୀ ଏବେ
ଏଇଗୁଡ଼ା ତ ମେନ୍।
ଆସିଲେ।
ଏବେ ବୁଲେଇତେ ବୁଲେଇତେ ମାଉସୀ ଆସିଗଲେ, ଏବେ ପାଣି ବାଲ୍ଟି ଦେଲେ।
ଆଣିଲେ ଟିଅଲରୁ ମାଡ଼ିକି।
ମାଉସୀ, ଦୋକାନ ଯାଇଥିଲ, କେତେବେଳେ ଆସିଲ?
ଏବେ ଆଇନି।
ହଁ ନା, କିସ ଆଣିଲ?
କୋବି ଆଣିନି, ଅଣ୍ଡା ଆଣିନି, ଆଉ ବିଲାତି ଆଣିନି, ଧୂପ ଆଣିନି, ଜାମୁରି ଆଣିନି, ଆଉ ସେଠି ଅଣ୍ଟାଦୁରି ଆଣିନି, ପାନ ଆଣିନି।
ହଁ ନା।
ସାଧା ପାନ ମମି ନେଇକି ଆଣିଥିଲା।
ସାଧା ପାନ ବା ମମି ନେଇକି ଆଣିଥିଲେ କହୁଥିଲେ ମମି।
ହଁ, ତୋ ମମି ନେଇ ସାଧା ପାନ ଆଣିନି, ମୋର ପାନ ଆଣିନି, କଡ଼ା ପାନ।
ତମେ କଡ଼ା ପାନ ତ ଖାଅ ଭାଇ, ଖାଉନି, ସାଧା ପାନ ଖାଅ, ଆହୁରି ବଢ଼ିଆ ହବ।
ନା।
ତମ ଅଭ୍ୟାସ ହେଇଗଲାଣି ଆଉ।
ଏଇ ନାନୀ ଆଣିଥିଲା ମାଙ୍କର ଚୁନରି, ଘଣ୍ଟି, ପୂଜା ସଜ।
ଘଣ୍ଟିଟା ମାନତେ ବଢ଼ିଆ, ମାଉସୀଙ୍କ ଚଏସ୍। ସେ କେତେ ନେଲା?
700 କଲା।
ଘଣ୍ଟିଟା ବାଜୁଛୁ ବହୁତ।
ବଢ଼ିଆକୁ ଆମର ଯେ ଏତିକି ଧାନ ଆହୁରି ଅଣାଯିବ। ଦେଖନ୍ତୁ କେତେ ବଟେ ଆମ ଇଏ ଆମର ଏଇଟା ବଡ଼ ଗଛ, ଏଇଟା ତାଳ ଗଛ, ତିନିଟା ତାଳ ଗଛ ଅଛି। ଏଇଟା ହେଉଛି ମୋ ମାମା ଲଗେଇଥିଲେ, ବଡ଼ ମାମା ଲଗେଇଥିଲେ ପେଡ଼ା ଗଛ। ମାମା ପଚାରିଥିଲେ କେତେ ବଡ଼ ହେଇଛି, ମୁଁ କହିନି ପିନୁ ଖଣ୍ଡରେ ହେଇଗଲାଣି। ଦେଖିଲାକୁ ମୁଁ ଆସିକି ଦେଖିଲାକୁ ଛୋଟଟେ ହେଇଛି। ଏତିକି ଧାନ ଅଣା ହେଇଛି ଆମର। ଏଠି ବି ଗୋଟେ ନଡ଼ିଆ ଗଛ ଲଗା ହେଲାଣି, ପୁଣି କେଡ଼େ ବଡ଼ଟେ ହେଇଗଲାଣି। ସେଠି ଗୋଟେ ଲଗା ହେଇଛି, ଏଠି ଗୋଟେ ଲଗା ହେଇଛି। ଏବେ ଆସିଥିଲେ କଳେଇ ନେଇକି, ସେ ବି ଦୁଇଟା ରଖିଦେଇ ଗଲେ, ପୁଣି ପଳେଇ ଯାଉଛନ୍ତି ଭାଇ।
ଘରକୁ ଯାଉଛନ୍ତି।
ସେ ଏବେ ଘରକୁ ଗଲେ। ଆମେ ଏବେ ଯାଉଛୁ ଖାଇବା।
ଆଜି ଚିକେନ ଖାଇବା ଆମେ।
ଆଜି ଆମେ ଚିକେନ ଖାଇବା। ପିନୁ ବହୁତ ଏକ୍ସାଇଟେଡ୍ ଅଛି।
ହଁ ତ।
ଏକ୍ସାଇଟେଡ୍।
ମୁଁ ଏବେ ଖଳା ବୁଲିକି ଆସିଗଲିଣି। ଆସିଲା ବେଳକୁ ମାଉଲି ତାର ଚିକେନ ରାନ୍ଧି ସାରିଲାଣି। ଆଉ ବାପା ବିଲରୁ ସଙ୍ଗେ ସଙ୍ଗେ ଆସି ଖାଇ ଚାଲିଗଲେଣି। ସୁଜିତ ତାର କାମରେ ଆସି ଖାଇ ଚାଲିଗଲାଣି। ଆଉ ପିନୁ ଆଉ ସେ ରାଜୁ ଖାଉଥିଲେ, ରାଜୁ ଖାଇକି ଉଠିକି ପଳେଇଗଲାଣି। ପିନୁ ଏକୁଟିଆ ଖାଉଛି। ଆଉ ଇଏ ନାନୀ, ମାଉଲି ଆଉ ଆମ ଛୁଆ ବଡ଼ଟା।
ଯେତିକି ଦରକାର ସେତିକି ଦବୁ।
ବଡ଼ ସିଏ ତାର ସାଙ୍ଗ ହେଇକି ଖାଇବେ। ଆଉ ସେ ଚାରିଜଣ ତାଙ୍କର ଖାଇଦେଲେ ଥାଳିର ମାଂସ। ଇଏ ଏବେ କଦଳୀ ପତ୍ରରେ ଖାଉଛନ୍ତି। ମାଂସ ଖାଇଲେ କଦଳୀ ପତ୍ରର ବହୁତ ଭଲ ଲାଗେ। ମୁଁ କହିନି କଦଳୀ ପତ୍ରରେ ଖାଉନ। ମୋତେ ତ କଦଳୀ ପତ୍ର ବହୁତ ପସନ୍ଦ ଖାଇବାକୁ। ତମକୁ ପସନ୍ଦ ତ? ତତେ ଭଲ ଲାଗେ ନା?
ମତେ ବହୁତ ପସନ୍ଦ ଲାଗେ।
ମୋତେ ଏମିତି ବି ସାଧା ଭାତ, ମୁଁ ଯେଦିନ ଅରୁଆ ଚାଉଳ ଭାତ ହେଇଥିବ ରିଏଲି।
ମାଉସୀ, ଲୁଣ ଦେଲ।
ଖାଅଲ, ଖାଇଦିଅ, ଖାଇଦିଅ, ଦିଅ ବି ଦିଟା ମୋତେ।
ନିଅ ନିଅ।
କଦଳୀ ପତ୍ରରେ ଖାଉଛନ୍ତି, ବହୁତ ମଜା ଲାଗୁଛି ନା? ଟେଷ୍ଟି ନା?
ଏନ୍ଜୟ। ଆଜି ଜାନୁ ଆଜି ଫିଷ୍ଟ।
ଟେଷ୍ଟି ହେଇଛି। କଦଳୀ ପତ୍ର ତ ମୋର ବହୁତ ପସନ୍ଦ। ମୋର ମାଛ ତରକାରୀ ମୋର ହେଇଛି। ଆଉ ମୁଁ ପଖାଳ ଖାଇଥିଲି, ଶୁଖୁଆ ପୋଡ଼ା ପଖାଳ। ବହୁତ ଦିନ ପରେ ଶୁଖୁଆ ଖାଇଥିନି, ମୋତେ ଆଉ ଭୋକ ନାଗୁନି, ପାଣି ପିଇଦିନି। ତମେ ଖାଅ, ମୁଁ ମୋର ପଛରେ ଖାଇବି। ମୋ ବୋଉ ଆସିନେ ମୁଁ ଖାଇବି। ମୋ ଚ୍ୟାନେଲ୍ ନୂଆ ହେଇ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ବାଏ, ଜୟ ଜଗନ୍ନାଥ।